ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। କାହାଣୀଟି ମୁମ୍ବାଇର ଗୋଟେ ମଡେଲରଙ୍କ ସହିତ ଘଟି ଯାଇଥିଲା। ସେ ପେଶାରେ ଜଣେ ମଡେଲର ଥିଲେ। ସେ ମୁମ୍ବାଇରେ ରହୁଥିଲେ। ଦିନକର କଥା, ତାଙ୍କୁ ଗୋଟେ ଏନଜିଓରେ ପ୍ରୋଜେକ୍ଟ କରିବା ପାଇଁ ମିଳିଲା। ସେ ସମୟରେ ମୁମ୍ବାଇରେ ଏମିତି କିଛି ଜାଗା ଥିଲା ଯେଉଁଠି ଲୋକମାନେ ଲିଫ୍ଟ ଦେବା ନାଁରେ ଝିଅମାନଙ୍କ ସହିତ କିଛି ଖରାପ କରି ମାରି ଦେଉଥିଲେ। ସେ ବହୁତ ଖୁସି ଥିଲେ ଏମିତି ଗୋଟେ ପ୍ରୋଜେକ୍ଟରେ କାମ କରିବା ପାଇଁ। ତାଙ୍କ ପ୍ରୋଜେକ୍ଟଟି ଲୋକମାନଙ୍କୁ ସଚେତନ କରିବାର ଥିଲା। କିନ୍ତୁ ମ୍ୟାନେଜର କହିଥିଲେ ସେମାନେ ସେ ସୁନସାନ ଜାଗାରେ ହିଁ ପ୍ରୋଜେକ୍ଟଟି ଆରମ୍ଭ କରିବେ, ଆକ୍ଚୁଆଲି ଯୋଉଠି ଏଇଭଳି ଘଟଣା ଘଟୁଛି। ସେଦିନ ତାଙ୍କର ମିଟିଂ ଥାଏ ସେ ଜାଗା ଉପରେ। ଜାଗାଟି ଗୋଟେ ସୁନସାନ ରୋଡ, ଟାଉନ ମାର୍କେଟଠୁ ଟିକେ ଦୂରରେ। ତାଙ୍କ ଘର ଲୋକ ତାଙ୍କୁ ମନା କରିଥିଲେ ସେ ଜାଗାକୁ ଯିବା ପାଇଁ। ଏମିତି ଜାଗା ଯୋଉଠି କେତେ ଝିଅଙ୍କ ସହିତ ବହୁତ ଖରାପ ହୋଇଛି। ସେ କିନ୍ତୁ ବହୁତ ଏକ୍ସାଇଟେଡ୍ ଥିଲେ ସେ ଜାଗାରେ ପ୍ରୋଜେକ୍ଟ କାମ କରିବା ପାଇଁ। ସେ ତାଙ୍କ ସ୍କୁଟି ଧରି ସେ ଜାଗାକୁ ଯାଇଥିଲେ। ତାଙ୍କର ମିଟିଂ ପ୍ରୋଜେକ୍ଟ ଡିସ୍କସନ୍ ସରୁ ସରୁ ରାତି 11ଟା ହୋଇଯାଇଥିଲା। ସେ ସ୍କୁଟି ଧରି ଘରକୁ ଫେରୁଥିଲେ। ବାଟରେ ଜଣେ ଝିଅ ଦେଖାହେଲା ଆଉ ତାଙ୍କୁ ଲିଫ୍ଟ ମାଗିଲା। ତାଙ୍କୁ ଇଏ ପଚାରିଲେ କୋଉଠିକି ଯିବ, କିନ୍ତୁ ସେ ତାଙ୍କୁ କିଛି ନ କହି ସିଧା ଆସି ତାଙ୍କ ସ୍କୁଟି ପଛରେ ବସି ଯାଇଥିଲା। ସେ ତାଙ୍କୁ ଆଉ ଥରେ ପଚାରିଥିଲେ କେଉଁଠିକି ଯିବ ବୋଲି, କିନ୍ତୁ ସେ କିଛି କହିନଥିଲେ। ସେ ଭାବିଲେ ସେ ବୋଧେ ଏ ପାଖରେ ଥିବା ଗୋଟେ ମୂକ ବଧିର ହଷ୍ଟେଲକୁ ଯିବେ, କାରଣ ସେ ପାଖରେ ଗୋଟେ ମୂକ ବଧିର ହଷ୍ଟେଲ ଥିଲା। ସେ ତାଙ୍କୁ ସ୍କୁଟି ପଛରେ ବସେଇ ସେ ଜାଗା ଉପରକୁ ନେଇଗଲେ। ଯେମିତି ହଷ୍ଟେଲ ପାଖରେ ପହଞ୍ଚିଲେ ଆଉ ପଛକୁ ବୁଲି ଦେଖିଲେ, ସେ ପଛରେ ସେ ଝିଅଟି ନଥିଲା। ସେ ମଡେଲର ଜଣକ ଆଶ୍ଚର୍ଯ୍ୟ ହୋଇଗଲେ, ଏମିତି କେମିତି ହେଲା? ସେ ତ ମୋ ସ୍କୁଟି ପଛରେ ବସିଥିଲା, କୁଆଡ଼େ ଗଲା? ତାଙ୍କୁ ଲାଗିଲା ବୋଧେ ସେ କେଉଁଠି ଗାଡ଼ି ପଛରୁ ଗଡ଼ି ପଡ଼ିଲେ। ମୂକ ହୋଇଥିବାରୁ ସେ ବୋଧେ ଡାକି ପାରିନଥିବେ। ତେଣୁ ସେ ପୁଣି ସେ ରାସ୍ତାରେ ରିଟର୍ଣ୍ଣ ଗଲେ। ହେଲେ ସେ ଝିଅକୁ କେଉଁଠି ବି ପାଇଲେ ନାହିଁ। ସେ ଆଗକୁ ଆଗକୁ ଗଲା ବେଳକୁ ଦେଖିଲେ ସେ ଝିଅଟି ଛିଡ଼ା ହୋଇଛି। କିନ୍ତୁ ଏହା କେମିତି ସମ୍ଭବ? ଯେଉଁଠି ହିଁ ସେ ଝିଅକୁ ଲିଫ୍ଟ ଦେଇଥିଲେ, ସେ ଜାଗାରେ ସେ ଝିଅଟି ଛିଡ଼ା ହୋଇଛି। ସେ ତ ତାକୁ 3 କିଲୋମିଟର ପାଖାପାଖି ଗାଡ଼ିରେ ବସେଇ ସେ ହଷ୍ଟେଲ ପାଖକୁ ନେଇ ଯାଇଥିଲେ, କିନ୍ତୁ ପୁଣି ସେ ଝିଅଟି ଏଠି ଆସି କେମିତି ଛିଡ଼ା ହୋଇଗଲା? ତାଙ୍କ ମନକୁ ପାପ ଛୁଇଁଲା ଆଉ ସେ ଗାଡ଼ିଟିକୁ ସ୍ପିଡରେ ଧରି ତାଙ୍କ ଘରକୁ ଚାଲିଗଲେ। ରାତି ସାରା ସେ କଥା ଭାବି ଭାବି ସେ ଶୋଇପାରି ନଥିଲେ। ସକାଳ ହେଲା, ସେ ପୁଣି ସେ ଜାଗାକୁ ଯାଇ ପହଞ୍ଚିଗଲେ ଯୋଉଠି ସେ ଝିଅକୁ ଲିଫ୍ଟ ଦେଇଥିଲେ। ସେଠି ଗୋଟେ ବୁଢ଼ା ମଉସା ଚା ଦୋକାନ କରିଥାନ୍ତି। ସେ ତାଙ୍କୁ ପଚାରିଲେ, କାଲି ଏଠି କୌଣସି ଝିଅ ଛିଡ଼ା ହେବାର ଆପଣ ଦେଖିଛନ୍ତି କି, ବା କାହାକୁ ଲିଫ୍ଟ ମାଗିବାର ଆପଣ ଦେଖିଛନ୍ତି? ମଉସା ଜଣକ ସିଧା ମନା କରିଦେଲେ, ନାଇଁ, ମୁଁ ସେମିତି କିଛି ଦେଖି ନାହିଁ। ହେଲେ କ'ଣ ହେଲା? ସେ ତାଙ୍କୁ ସବୁ କଥା କହିଥିଲେ। ମଉସା ଜଣକ କହିଥିଲେ, ଇଏ ପାଖରେ ଥିବା ବରଗଛରେ ଗୋଟିଏ ଝିଅ ଫାଶୀ ଲଗେଇ ସୁଇସାଇଡ୍ କରିଥିଲା। ଲୋକମାନେ କୁହନ୍ତି ସେ ରାତିରେ ଏକୁଟିଆ ଝିଅମାନଙ୍କୁ ଦେଖିଲେ ତାଙ୍କୁ ଲିଫ୍ଟ ମାଗେ, ନହେଲେ ତାଙ୍କ ସହିତ କିଛି ବାଟ ଆଗକୁ ଚାଲି ଚାଲି ଯାଏ। କିଛି ବାଟ ଗଲା ପରେ ସେ ପୁଣି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଏ। ସେ ମଉସାଙ୍କ କଥା ଶୁଣି ସେ ଟିକେ ଡରିଗଲେ ଆଉ ଘରକୁ ଆସିଗଲେ। ଏବେ ସେ ଭାବୁଛନ୍ତି ସେ ସ୍ପିରିଟ୍ କିଛି କ୍ଷତି ପହଞ୍ଚାଇବାକୁ ଚାହୁଁନଥିଲା, ବୋଧେ ତାଙ୍କୁ ସେଭ୍ କରିବାକୁ ଚାହୁଁଥିଲା, କାରଣ ସେ ରୋଡରେ ସେ ଟାଇମରେ ଝିଅମାନଙ୍କ ସହିତ ବହୁତ ଖରାପ ହେଉଥିଲା। ବୋଧେ ତାଙ୍କ ସହିତ କିଛି ଘଟଣା ଘଟିବାର ଥିଲା, ସେଥିପାଇଁ ସେ ସ୍ପିରିଟ୍ ତାଙ୍କ ସ୍କୁଟି ପଛରେ ବସି ତାଙ୍କୁ ସେଭ୍ କରି ଆଗକୁ ନେଇଯାଇଥିଲା। ଦୁନିଆରେ ସବୁ ସ୍ପିରିଟ୍ ଖରାପ ନୁହନ୍ତି, କିଛି କିଛି ଭଲ ସ୍ପିରିଟ୍ ବି ଅଛନ୍ତି। ଆପଣଙ୍କୁ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କ ପାଖରେ ସତ ଘଟଣା ଉପରେ ଘଟି ଯାଇଥିବା କିଛି କାହାଣୀ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ସେୟାର କରିବେ।